This conference will now be recorded.
ଦା ଜୟଗୁରୁ।
ଜୟଗୁରୁ, ଆରମ୍ଭ କରନ୍ତୁ।
ଜୟଗୁରୁ।
ମାଇକ୍ ଟାକୁ ଟିକେ ପାଖକୁ ଆଣନ୍ତୁ, କିଛି ଶୁଭାଯାଉନି। ମାଇକ୍ ଟାକୁ ପାଖକୁ ଆଣନ୍ତୁ।
ଦାଦା ଜୟଗୁରୁ।
ଜୟଗୁରୁ। ଆରମ୍ଭ କରନ୍ତୁ। ସୁକନ୍ୟା ବେହେରା ନା?
ଆଜ୍ଞା ଦାଦା।
ଆରମ୍ଭ, ହଁ, ଆରମ୍ଭ କରନ୍ତୁ।
ଫୁଙ୍କାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଂ ଜଙ୍ଗମଂ ବ୍ୟାପ୍ତଂ ଯେନ କୃତ୍ସ୍ନଂ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରାଧିକତତ୍ତ୍ୱଂ ନ ଗୁରୁରାଧିକ ତପଃ ତतो ज्ञानं परं नास्ति ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଆତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିନାଦିଶ୍ଚ ଗୁରୁ ପରମ ଦୈବତଂ ଗୁରୁ ପରಂ ତରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶ୍ୟಂ ତସ୍ମୈ ଲକ୍ଷ୍ୟಂ ଏକଲନିତ ବିମଲମଚलं ସର୍ବୋଧି ସାକ୍ଷିଭୂतं ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି। ଦାଦା ଜୟଗୁରୁ।
ଜୟଗୁରୁ। ବହୁତ ସୁନ୍ଦର ଗୁରୁ ବନ୍ଦନା କଲେ। ଆପଣଙ୍କ ମଙ୍ଗଳ କାମନା କରନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ଏଇ ପ୍ରାର୍ଥନା। ବର୍ତ୍ତମାନ ସତ୍ୟାନୁସରଣ ଓଡିଆରେ ପାଠ କରିବେ ଆୟୁଷ ରାଉତ। ଆୟୁଷ ରାଉତ କଟକରୁ। ଆୟୁଷ ରାଉତ ଅଛନ୍ତି?
ଜୟଗୁରୁ, ମୁଁ ପାଠ କରିନଉଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଓଡ଼ିଆ ଅନୁବାଦ ପାଠ। ଯାହାର ବିଶ୍ୱାସ ଯେତେ କମ ସେତେ ଅନଡେଭଲପ, ତାର ବୁଦ୍ଧି କମ। ପଣ୍ଡିତ ହୋଇ ତୁମେ ପାର, କିନ୍ତୁ ତୁମେ ଯଦି ରେକର୍ଡ କିମ୍ବା ବଳଦ କଳାଗାଉଁ ପରି ନିଶ୍ଚୟ। ଯାହାର ପକ୍କା ବିଶ୍ୱାସ ନାହିଁ ତାର ଅନୁଭୂତି ନାହିଁ, ଆଉ ଯାହାର ଅନୁଭୂତି ନାହିଁ ସେ ପୁଣି ପଣ୍ଡିତ କିପରି? ଶାନ୍ତି ଶାନ୍ତି ଶାନ୍ତି। ଜୟଗୁରୁ।
ଜୟଗୁରୁ। ବର୍ତ୍ତମାନ ହିନ୍ଦୀରେ ପାଠ କରିବେ ସତ୍ୟାନୁସରଣ ତପବ୍ରତ ସାହୁ, 42 ମୌଜା। ତପବ୍ରତ ସାହୁ।
ଦାଦା ଜୟଗୁରୁ।
ଜୟଗୁରୁ, ପାଠ କର।
परम प्रेम श्री श्री ठाकुर अनुकूल चंद्र जी का श्रीहस्त लिखित सत्यानुसरण का हिंदी अनुवाद पाठ। जिसका विश्वास जितना कम है वह उतना अनडेवलप्ड अविकसित है, बुद्धि उतनी कम तीक्ष्ण है।
तुम पंडित हो सकते हो, किंतु यदि अविश्वासी हो तब तुम निश्चय ग्रामोफोन के रिकॉर्ड अथवा भाषावाही बैल के तरह हो। जिसका विश्वास पक्का नहीं उससे अनुभूति नहीं, और जिससे अनुभूति नहीं वह फिर पंडित कैसा। ओम शांति शांति शांति। ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବହୁତ ସୁନ୍ଦର ପାଠ କଲେ ତପୋବ୍ରତ। ଆପଣଙ୍କର ମଙ୍ଗଳ କାମନା, ଆପଣଙ୍କ ପରିବାର ମଙ୍ଗଳ କାମନା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ପ୍ରାର୍ଥନା। ଇଂଲିଶରେ ବର୍ତ୍ତମାନ ପାଠ କରିବେ ଶ୍ରେୟାଂଶୁ ମହାରଣା, କଟକ। ଶ୍ରେୟାଂଶୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ପାଠ କର।
I am going to read the holy book of Sri Sri Thakur. The less the faith, the more undeveloped and blunt the intellect. You may be a learned man, but if lacking in faith, surely you are no better than a gramophone record or an ox carrying a load of words. He who has an unwavering faith has no realization. And how can he who has no realization be wise? Om Shanti Shanti Shanti. Jai Guru Dada.
ଜୟ ଗୁରୁ। ସତ୍ୟାନୁସରଣ ଯୋଉମାନେ ପାଠ କଲେ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଶ୍ରୀ ଶ୍ରୀ ପ୍ରଭୁଙ୍କ ଆଗରେ ମୋର ପ୍ରାର୍ଥନା, ତାଙ୍କର ଏବଂ ତାଙ୍କ ପରିବାରର ମଙ୍ଗଳ କାମନା ପାଇଁ। ବର୍ତ୍ତମାନ ନାରୀର ନୀତି ଓଡିଆରେ ପାଠ କରିବେ ସୁପର୍ଣ୍ଣା ସାହୁ, ସୋନପୁର। ସୁପର୍ଣ୍ଣା।
ଦାଦା ଜୟଗୁରୁ।
ଜୟ ଗୁରୁ, ପାଠ କର ଝିଅ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ନାରୀ ନୀତିର ଓଡ଼ିଆ ଗ୍ରନ୍ଥ ପାଠ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ସ୍ୱାମୀ ନିଷ୍ଠା। ନିଷ୍ଠା ମାନେ ହେଉଛି କୌଣସି ଗୋଟିଏ ବିଷୟ ନେଇ ତାହାର ଶୁଭ ମାନସରେ ସେଥିରେ ତାହାର ନାନା ରକମରେ ମନକୁ ବ୍ୟାପୃତି ରଖିବା। ତେଣୁ ସ୍ୱାମୀ ପ୍ରତି ନିଷ୍ଠା ମାନେ ହିଁ ହେଉଛି ସ୍ୱାମୀଙ୍କ ଉନ୍ନତି ମାନସରେ ତାଙ୍କର ସର୍ବ ବିଷୟକୁ ଶୁଭ ବା ମଙ୍ଗଳରେ ନିୟନ୍ତ୍ରିତ କରିବା ପାଇଁ ଶରୀର ଓ ମନରେ ବ୍ୟାପୃତି ରହିବା। ବାଣୀ ସଂଖ୍ୟା 105। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଦାଦା ଜୟଗୁରୁ।
ଜୟ ଗୁରୁ। ବହୁତ ସୁନ୍ଦର ପାଠ କଲେ। ବର୍ତ୍ତମାନ ହିନ୍ଦୀରେ ପାଠ କରିବେ ସୂର୍ଯ୍ୟନୀ ବିଶ୍ୱାଳ, ଚଣ୍ଡିଗଡ଼। ସୂର୍ଯ୍ୟନୀ। ଜୟ ଗୁରୁ, ପାଠ କର ଝିଅ।
परम दयाल परम प्रेम जुग पुरुषोत्तम ठाकुर श्री श्री अनुकूल चंद्र जी का श्रीमुख लिखित नारी नीति का हिंदी अनुवाद पाठ। कन्या मेरी, कन्या मेरी, तुम्हारी सेवा, तुम्हारा चलन, तुम्हारी चिंता पुरुष जन साधारण में ऐसा एक भाव पैदा कर दे जिससे वह नतमस्तक नतजानु हो, ससंभ्रम भक्ति गदगद कंठ से माँ मेरी, जननी मेरी कहते हुए मुग्ध हो, वृद्ध हो, तृप्त हो, कृतार्थ हो। तभी तो तुम कन्या हो, तभी तो तुम हो सती। स्वामी निष्ठा। निष्ठा व अर्थ ही है किसी एक विषय को लेकर अपने शुभ मानस में उसमें उसके नाना ढंग में मन को व्यापृत रखना। इसीलिए स्वामी के प्रति निष्ठा का अर्थ ही होता है स्वामी को से उन्नति मानस में उनके सारे विषयों को शुभ या मंगल में नियंत्रित करने के लिए शरीर और मन से व्यापृत रहना। 50 50 50। दादा जय।
ଜୟ ଗୁରୁ। ଭେରି ଗୁଡ, ବହୁତ ବଢିଆ, ସୁନ୍ଦର। ଇଂଲିଶରେ ବର୍ତ୍ତମାନ ପାଠ କରିବେ ସୁଦୀପା ଉପାସନା, ବଡମ୍ବା।
My heartfelt, earnest pranam and Jai Guru to everyone present in the holy congregation. Reading from the English version of the Holy Scripture, Nari Niti, Code of Woman, as is initiated by Param Premamaya Sri Sri Thakur Anukul Chandra. Adherence to husband. Adherence means to keep the mind occupied with any one subject with thought for his good in any number of ways. So, adherence to husband means with intentions for the husband's elevation to keep body and mind engaged in adjusting all his affairs towards welfare or happiness. Verse number 109. Swasti, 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 Jai Guru.
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ପାଠ କଲେ। ନାରୀର ଋତୁ ଯେଉଁମାନେ ପାଠ କଲେ ସେମାନଙ୍କର ମଙ୍ଗଳ କାମନା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ମୋର ପ୍ରାର୍ଥନା। ବର୍ତ୍ତମାନ ସ୍ୱସ୍ତି ଓ ସଦାଚାର ସୂତ୍ର, ମୌସୁମୀ ବାରିକ, ଯୋଡ଼ା। ମୌସୁମୀ।
ଜୟ ଗୁରୁ ଦାଦା।
ଜୟ ଗୁରୁ, କର।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ରର ଗ୍ରନ୍ଥ ପାଠ। ସୁସ୍ଥ ରହିବାର ଆଚରଣ ହିଁ ସଦାଚାର, ତେଣୁ ସଦାଚାର ପାଳନ କର, ସୁସ୍ଥ ରୁହ। ବାଣୀ ସଂଖ୍ୟା 2। ଜୟ ଗୁରୁ ଦାଦା।
ଭଏସ ଆସୁନି।
ଜୟଗୁରୁ, ସରିଗଲାଣି, ସରିଗଲାଣି, ସରି।
ଓକେ, ଜୟ ଗୁରୁ। ବର୍ତ୍ତମାନ ଭଜନ ଗାନ କରିବେ ଗାୟତ୍ରୀ ବେହେରା, ଜଲେଶ୍ୱର।
ଦାଦା ଜୟଗୁରୁ।
ଜୟ ଗୁରୁ ଝିଅ, ପାଠ କର।
ଅନାହତ ନାଦେ ଘୋଷରେ ମୁରଲୀ ପ୍ରେମ ସୁଧା ନାମ ରାଧା, ପ୍ରେମ ସୁଧା ନାମ ରାଧା। ଅନାହତ ନାଦେ ଘୋଷରେ ମୁରଲୀ ପ୍ରେମ ସୁଧା ନାମ ରାଧା, ପ୍ରେମ ସୁଧା ନାମ ରାଧା। ଅନାହତ ନାଦେ ଘୋଷରେ ମୁରଲୀ ପ୍ରେମ ସୁଧା ନାମ ରାଧା। ପ୍ରେମ ରାଧା ନାମେ ମୋର ହୃଦୟ ରତ୍ନହାର, ରାଧା ନାମେ ମୋର ହୃଦୟ ରତ୍ନହାର, ତା ପ୍ରେମ ଡୋରେ ମୁଁ ବନ୍ଧା, ପ୍ରେମ ସୁଧା ନାମ ରାଧା, ପ୍ରେମ ସୁଧା ନାମ ରାଧା। ସେ ନବ ନିରଦ ଦୂର ଆକାଶର, ସେ ନବ ନିରଦ ଦୂର ଆକାଶର, ପ୍ରୀତି ପାଗଳିନୀ କି କି ମୁଁ ମାତର, ପ୍ରୀତି ପାଗଳିନୀ କି କି ମୁଁ ମାତର, ଥକି ନ ଯାଏ ପାଦ ଦୁଇ ମୋର, ଥକି ନ ଯାଉ ପାଦ ଦୁଇ ମୋର।
ସକଳ ବାଧା, ପ୍ରେମ ସୁଧା ନାମ ରାଧା, ପ୍ରେମ ସୁଧା ନାମ ରାଧା। ଅନାହତ ନାଦେ ଘୋଷରେ ମୁରଲୀ, ପ୍ରେମ ସୁଧା ନାମ ରାଧା, ପ୍ରେମ ସୁଧା ନାମ ରାଧା। ରାଧା ବିନୁ ଆନ ନାହିଁ ପ୍ରୟୋଜନ, ରାଧା ବିନୁ ଆନ ନାହିଁ ପ୍ରୟୋଜନ। ରାଧା ମୋ ଶରୀର, ରାଧା ମୋ ସ୍ପନ୍ଦନ, ରାଧା ମୋ ଶରୀର, ରାଧା ମୋ ସ୍ପନ୍ଦନ। ଅସିଧାରେ ହସି ପଥ ଅତିକ୍ରମ, ଅସିଧାରେ ହସି ପଥ ଅତିକ୍ରମ। ସହେ ସୁଖ କ୍ଲେଶ ମାନ ଅପମାନ, ସହେ ସୁଖ କ୍ଲେଶ ମାନ ଅପମାନ। ତନୁ ମନ ଧନ ଇଚ୍ଛାର ଜୀବନ, ତନୁ ମନ ଧନ ଇଚ୍ଛାର ଜୀବନ। ଶ୍ରୀପଦେ ହୋଇଛି ବନ୍ଧା, ପ୍ରେମ ସୁଧା ନାମ ରାଧା, ପ୍ରେମ ସୁଧା ନାମ ରାଧା। ଅନାହତ ନାଦେ ଘୋଷରେ ମୁରଲୀ, ପ୍ରେମ ସୁଧା ନାମ ରାଧା, ପ୍ରେମ ସୁଧା ନାମ ରାଧା। ଅନାହତ ନାଦେ ପଦ ପ ସ ନି ଧ ପ ଧ ପ ମ ଗ ମ ଗ ରେ ସ ସ ରେ ସ ନି ଧ ନି ଧ ପ ପ ଧ ପ। ଅନାହତ ନାଦେ ପଦ ସ ନି ଗ ରେ ସ ନି ଧ ପ ପ ଧ ନି ସ ରେ ଗ ପ ଧ ପ ମ ଗ ରେ ସ ସ ରେ ଗ ମ ପ ମ ଗ ମ ପ ଧ ନି ଧ ପ ଧ ନି ଧ ସ ପ ଧ। ପ୍ରେମ ନାମ ରାଧା, ପ୍ରେମ ସୁଧା ନାମ ରାଧା। ଅନାହତ ନାଦେ ଘୋଷରେ ମୁରଲୀ, ପ୍ରେମ ସୁଧା ନାମ ରାଧା, ପ୍ରେମ ସୁଧା ନାମ ରାଧା, ପ୍ରେମ ସୁଧା ନାମ ରାଧା, ପ୍ରେମ ସୁଧା ନାମ ରାଧା।
ଭେରି ଗୁଡ, ଖୁବ ସୁନ୍ଦର ଭଜନଟେ ଗାନ କଲେ। ବର୍ତ୍ତମାନ ଅପରାଜିତା ମହନ୍ତ, କରଞ୍ଜିଆ।
ଜୟଗୁରୁ ଦାଦା।
ଜୟଗୁରୁ।
ତୁମି କମଳ ବାସିନୀ ମଧୁର ଭାସିନୀ ଶୁଭ ପ୍ରଦାୟିନୀ ମା। ତୁମି କମଳ ବାସିନୀ ମଧୁର ଭାସିନୀ ଶୁଭ ପ୍ରଦାୟିନୀ ମା। ପରମ ପୁରୁଷ ଜୀବନ ସଙ୍ଗିନୀ, ପରମ ପୁରୁଷ ଜୀବନ ସଙ୍ଗିନୀ, ଜଗତ ଜନନୀ ମା, ତୁମେ କମଳ ବାସିନୀ, ମଧୁର ଭାସିନୀ, ଶୁଭ ପ୍ରଦାୟିନୀ ମା। ତପ୍ତ ପୃଥିବୀ କେଦାରେ କେଦାରେ, ଝରା ଶ୍ରାବଣର ଧାରାରେ ଧାରାରେ। ତପ୍ତ ପୃଥିବୀ କେଦାରେ କେଦାରେ, ଝରା ଶ୍ରାବଣର ଧାରାରେ ଧାରାରେ, ଶୁଭ ଆବାହନୀ ସ୍ୱରର ଝଙ୍କାରେ, ଶୁଭ ଆବାହନୀ ସ୍ୱରର ଝଙ୍କାରେ, ତୁମେ ଆସିଥିଲ ମା। ତୁମ ଆଗମନେ ମାଗୋ ହସି ଉଠିଥିଲା ଅକ୍ଷତ ପଲ୍ଲୀ ଗାଁ। ତୁମେ କମଳ ବାସିନୀ, ମଧୁର ଭାସିନୀ, ଶୁଭ ପ୍ରଦାୟିନୀ ମା। ପରମ ପୁରୁଷ ଜୀବନ ସଙ୍ଗିନୀ, ପରମ ପୁରୁଷ ଜୀବନ ସଙ୍ଗିନୀ, ଜଗତ ଜନନୀ ମା, ତୁମେ କମଳ ବାସିନୀ, ମଧୁର ଭାସିନୀ, ଶୁଭ ପ୍ରଦାୟିନୀ ମା। ନିରଳା ନିବାସେ ତୃଷିତ ନୟନେ, ନିରଳା ନିବାସେ ତୃଷିତ ନୟନେ, ପୁରୁଷୋତ୍ତମଙ୍କ ଇଚ୍ଛା ପୂରଣେ। ନିରଳା ନିବାସେ ତୃଷିତ ନୟନେ, ନିରଳା ନିବାସେ ତୃଷିତ ନୟନେ, ପୁରୁଷୋତ୍ତମଙ୍କ ଇଚ୍ଛା ପୂରଣେ, ଢାଳି ଦେଇଥିଲ ସରାଟେ ଜୀବନ ନିରଳ ଶିବ ସୀମା। ମାଗ ତୁମରି ତିତିକ୍ଷା ନାହିଁ ଯେ ତାର ତୁଳନା, ମାଗ ତୁମରି ତ୍ୟାଗ, ତୁମରି ତିତିକ୍ଷା ନାହିଁ ଯେ ତାର ତୁଳନା। ତୁମେ କମଳ ବାସିନୀ, ମଧୁର ଭାସିନୀ, ଶୁଭ ପ୍ରଦାୟିନୀ ମା। ପରମ ପୁରୁଷ ଜୀବନ ସଙ୍ଗିନୀ, ପରମ ପୁରୁଷ ଜୀବନ ସଙ୍ଗିନୀ, ଜଗତ ଜନନୀ ମା, ତୁମେ କମଳ ବାସିନୀ, ମଧୁର ଭାସିନୀ, ଶୁଭ ପ୍ରଦାୟିନୀ ମା। କଲ୍ୟାଣମୟୀ ସିଦ୍ଧିଦାୟିନୀ, ଲକଲକେଶରୀ ତ୍ରିତାପହାରିଣୀ, କଲ୍ୟାଣମୟୀ ସିଦ୍ଧିଦାୟିନୀ, ଲକଲକେଶରୀ ତ୍ରିତାପହାରିଣୀ, ଦୟା କ୍ଷମା ଶାନ୍ତି ଶକ୍ତି ରୂପିଣୀ, ବରଦା ଶୁଭଦା ମା। ମାଗ ଜୀବନର ପଥେ ଚଲାଅ ନିଅଗ କରୁଣାମୟୀ ପରମା। ତୁମେ କମଳ ବାସିନୀ, ମଧୁର ଭାସିନୀ, ଶୁଭ ପ୍ରଦାୟିନୀ ମା। ତୁମେ କମଳ ବାସିନୀ, ମଧୁର ଭାସିନୀ, ଶୁଭ ପ୍ରଦାୟିନୀ ମା। ପରମ ପୁରୁଷ ଜୀବନ ସଙ୍ଗିନୀ, ପରମ ପୁରୁଷ ଜୀବନ ସଙ୍ଗିନୀ, ଜଗତ ଜନନୀ ମା। ମାଗ ତୁମରି ତ୍ୟାଗ, ତୁମରି ତିତିକ୍ଷା ନାହିଁ ଯେ ତାର ତୁଳନା। ତୁମେ କମଳ ବାସିନୀ, ମଧୁରା ବାସିନୀ, ଶୁଭ ପ୍ରଦାୟିନୀ ମା। ଜୟ ଗୁରୁ ଦାଦା।
ଜୟ ଗୁରୁ। ଖୁବ ସୁନ୍ଦର ଦୁଇଟି ଭଜନ ଗାନ କଲେ ଗାୟତ୍ରୀ ଏବଂ ଅପରିଚିତା। ତାଙ୍କର ପରିବାର ଏବଂ ସେମାନଙ୍କ ମଙ୍ଗଳ କାମନା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ମୋର ପ୍ରାର୍ଥନା। ବହୁତ ସୁନ୍ଦର। ବର୍ତ୍ତମାନ କୋରସ ଗାନ କରିବେ ନିଖିଲ ଜେନା, ଜଲେଶ୍ୱର। ନିଖିଲ।
ଜୟଗୁରୁ ଦାଦା।
ଜୟ ଗୁରୁ।
ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଧନ୍ୟ ହେବୁରେ, ଧନ୍ୟ ହେବୁରେ ମାନସ, ଜୀବନ ରଥରେ ପାଇଗଲେ ବାରେ ମାନସ। ଏ ତାଙ୍କ ନାମ ଧରି ହୋଇଯାରେ ପାରି, ଏ ତାଙ୍କ ନାମ ଧରି ହୋଇଯାରେ ପାରି, ପ୍ରେମମୟ ପ୍ରେମ କରୁଣା ଧନ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ହରି ହରି ନାମ ଜପରେ, ରାଧା ରାଧା ନାମ ଜପରେ, ପ୍ରେମାନନ୍ଦେ ହଜି ଯାରେ, ନାମ ପ୍ରେମ ରସେ ମଜରେ। ହରି ହରି ନାମ ଜପରେ, ରାଧା ରାଧା ନାମ ଜପରେ, ପ୍ରେମାନନ୍ଦେ ହଜି ଯାଓ ରେ, ନାମ ପ୍ରେମ ରସେ ମଜରେ। ଏ ଜୀବନର ଡୋରି ଏ ସତ ନାମ ଧରି, ଏ ଜୀବନର ଡୋରି ଏ ସତ ନାମ ଧରି, ନୟନ ନନୀରେ ଭିଜାଅ ପ୍ରାଣ। ଦୟାମୟ ହରି ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ନାମ ପ୍ରେମ ଭାରି ମଧୁର, ଆନନ୍ଦ ମିଳଇ ଅପାର, ପ୍ରେମମୟ ସେହି ଠାକୁର, କରିଦେବେ ତତେ ଉଦ୍ଧାର। ନାମ ପ୍ରେମ ଭାରି ମଧୁର, ଆନନ୍ଦ ମିଳଇ ଅପାର, ପ୍ରେମମୟ ସେହି ଠାକୁର, କରିଦେବେ ତତେ ଉଦ୍ଧାର। ଏ ଜନ୍ମ ଜନ୍ମାନ୍ତର ଏ ବହୁ ପ୍ରତୀକ୍ଷାର, ଏ ଜନ୍ମ ଜନ୍ମାନ୍ତର ଏ ବହୁ ପ୍ରତୀକ୍ଷାର, ପୂର୍ଣ୍ଣ ବ୍ରହ୍ମ ଆଜି ପୁରୁଷୋତ୍ତମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଧନ୍ୟ ହେବୁରେ, ଧନ୍ୟ ହେ ପାଇଗଲେ ବାରେ ମାନସ। ଏ ତାଙ୍କ ନାମ ଧରି ହୋଇଯାରେ ପାରି, ଏ ତାଙ୍କ ନାମ ଧରି ହୋଇଯାରେ ପାରି, ପ୍ରେମମୟ ପ୍ରେମ କରୁଣା ଧନ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ତାଙ୍କରି ଚରଣେ କୋଟି ପ୍ରଣାମ। ଦାଦା ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର ନିଖିଲ, ବହୁତ ବଢିଆ କୋରସ ଗାନ କଲେ। ଆଉ ତମର ଠାକୁର ମଙ୍ଗଳ କାମନା କରନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ମୋର ଏଇ ପ୍ରାର୍ଥନା। କୀର୍ତ୍ତନ ବର୍ତ୍ତମାନ ସୁପ୍ରକାଶ ପରିଡା, ଢେଙ୍କାନାଳ। ସୁପ୍ରକାଶ।
ଦାଦା ଜୟ।
ଜୟ ଗୁରୁ।
प्रभु के शरण में आजा हो,
अजनी के दर्शन करे खातिर मनुआ रहे बेहाल हो। आज मनुआ रहे बेहाल हो, मनुआ रहे बेहाल। आज मनुआ रहे बेहाल हो, मनुआ रहे बेहाल। प्रभु का शरण बिना, प्रभु का शरण बिना मनुआ रहे बेहाल। प्रभु का चरण बिना, प्रभु का शरण बिना मनुआ रहे बेहाल। आज मनुआ रहे बेहाल हो, मनुआ रहे बेहाल। मनुआ रहे बेहाल हो, मनुआ रहे बेहाल। मनुआ रहे बेहाल हो, मनुआ रहे बेहाल। कीर्तन गाय झूमक भैया लेला तू सतनाम। कीर्तन गाई झूमक भैया लेला तू सतनाम। कीर्तन गाई झूमक भैया लेला तू सतनाम। हाथ पसारे प्रेम लुटाने आए श्री भगवान। हाथ पसारे प्रेम लुटाने आए श्री भगवान। ओ आए श्री भगवान। शरण में आना न फिर पछताना, शरण में आना न फिर पछताना, शरण में आना न फिर पछताना, शरण में आना न फिर पछताना। एके अब शुभ गरी बीती न जाए हो भैया। ठाकुर मेरे नामी है अंतर्यामी, ठाकुर मेरे नामी है अंतर्यामी, ठाकुर मेरे नामी है अंतर्यामी, ठाकुर मेरे नामी है अंतर्यामी। मुझे अंतर रखो पायो रे भैया। ठाकुर मेरे नामी है अंतर्यामी, ठाकुर मेरे नामी है अंतर्यामी, ठाकुर मेरे नामी है अंतर्यामी, ठाकुर मेरे नामी है अंतर्यामी। मुझे अंतर रखो पायो रे भैया।
ଜୟ ଗୁରୁ। ଖୁବ ସୁନ୍ଦର, ବହୁତ। ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ମୋର ପ୍ରାର୍ଥନା, ଆପଣଙ୍କର ମଙ୍ଗଳ କାମନା। ବର୍ତ୍ତମାନ ସଦାଲୋଚନା ତନୁଶ୍ରୀ ତ୍ରିପାଠୀ। ତନୁଶ୍ରୀ, ଜୟ ଜଗନ୍ନାଥ। ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ଦାଦା, ମୋ ଭଏସ କ୍ଲିୟର ଅଛି ତ?
ହଁ, କ୍ଲିୟର ଅଛି, ପାଠ କର।
ଆଜ୍ଞା। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଅନାଦି ଅନନ୍ତ ନରନାରାୟଣ ଶ୍ରୀ ଶ୍ରୀ ଠାକୁରଙ୍କ ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପରମ ଆରାଧ୍ୟ ଜଗଜ୍ଜନନୀ ପରମ ପୂଜନୀୟ ବଡ଼ମାଙ୍କ ପଦ ପଙ୍କଜରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଦଣ୍ଡବତ। ଆଜିର ସ୍ଥଳ ଅଭିଷକ୍ତ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ପଦ ପଙ୍କଜରେ କୋଟି କୋଟି ପ୍ରଣାମ। ଉପସ୍ଥିତ ଅନଲାଇନ ସତ୍ସଙ୍ଗ ଜଗତର ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଓ ମୋର ଆଦରର ଭାଇ ଭଉଣୀ ମାନଙ୍କୁ ରା ଏବଂ ଜୟଗୁରୁ। ଥରେ ଶ୍ରୀ ଶ୍ରୀ ଠାକୁର ଭକ୍ତମାନଙ୍କ ଗହଣରେ ବସିଥିଲେ। ହଠାତ୍ ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କଲେ, ଠାକୁର, ମନୁଷ୍ୟର ସବୁଠାରୁ ଭଲ ଗୁଣ କଣ? ଉପସ୍ଥିତ ଭକ୍ତଗଣ ଶ୍ରୀ ଶ୍ରୀ ଠାକୁରଙ୍କର ମୁଖମଣ୍ଡଳକୁ ଅପଲକ ନୟନରେ ଚାହିଁଛନ୍ତି। ଶ୍ରୀ ଶ୍ରୀ ଠାକୁର ଏହାର କଣ ଉତ୍ତର ଦେବେ? ସେଠାରେ ଉପସ୍ଥିତ ଭକ୍ତମାନଙ୍କ ମଧ୍ୟ ଜଣେ ମଧ୍ୟ ନିଜ ନିଜ ଭାବନା ଅନୁସାରେ ଉତ୍ତର ଆସୁଛି। ସର୍ବଶ୍ରେଷ୍ଠରେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଏକମାତ୍ର ଶବ୍ଦରେ ଉତ୍ତର ଦେଲେ, ପରିଚ୍ଛନ୍ନତା। ଏହି ଶବ୍ଦ ବ୍ୟାପକ, ଅର୍ଥାତ୍ ଆମର ଚାଲିଚଳନ, ଚରିତ୍ର, କଥାବାର୍ତ୍ତା, ବ୍ୟବହାର, ପୋଷାକ ପରିଚ୍ଛଦ, ଖାଇବା ପିଇବା, ଲେଖିବା ଦେଖିବାରେ ସବୁର ପରିଚ୍ଛନ୍ନତା ଦରକାର। କିନ୍ତୁ ସମାଜରେ ଏହା କମିବାରେ ଲାଗିଛି। ଚୋରି, ଡକାୟତି, ବେଇମାନି, ଲୁଣ୍ଠନ, ଭ୍ରଷ୍ଟାଚାର, କଳାଧନ ଏସବୁ ମାତ୍ର ବଢିବାରେ ଲାଗିଛି। କଳାଧନ ଯେ ପର୍ଯ୍ୟନ୍ତ ଚାଲିବ ସେତେ ପର୍ଯ୍ୟନ୍ତ ମଣିଷର ମନ ସ୍ୱଚ୍ଛ ହୋଇ ପାରିବ ନାହିଁ। ଠାକୁରଙ୍କ ଆଶ୍ରିତ ହୋଇ ଆମେ ସଦାଚାର ଗ୍ରହଣ କଲେ ଭ୍ରଷ୍ଟାଚାରକୁ ଦୂର କରିପାରିବା। ଠାକୁର କହିଛନ୍ତି, ଯେଉଁମାନେ ସଦାଚାରୀ ନୁହନ୍ତି ସେମାନଙ୍କ ହାତରୁ ପାଣି ପିଇବା ଉଚିତ ନୁହେଁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମନୁଷ୍ୟର ମଙ୍ଗଳ ଅଭ୍ୟାସ ସଂସ୍କାରର ଅନ୍ତରାଳରେ ଥାଏ। ଆମେ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଦିଗରେ ସୁସ୍ଥ ସବଳ ହେବା ଆବଶ୍ୟକ। ତେଣୁ ଇଷ୍ଟଙ୍କର ଇଚ୍ଛା ଆମର ଇଚ୍ଛା ହେବା ଉଚିତ। ଭାଗବତରେ ବାଣୀ ଅଛି, ଆହାରରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଅର୍ଥାତ୍ ଆହାରରେ ସବୁବେଳେ ଭଲ ଖାଇବା ଉଚିତ। ଆଜି ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନର ଆହ୍ୱାନ ଦେଇଛନ୍ତି। ଏସବୁ ସଦାଚାରକୁ ମାନିଲେ ଆମେ ସୁସ୍ଥ ରହିବା, ଠାକୁରଙ୍କ ଇଚ୍ଛା ପୂରଣ ହେବ। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର। ବର୍ତ୍ତମାନ ସୁଜାତା ନାୟକ, କୋରବା।
ଜୟ ଗୁରୁ ଦାଦା।
ଜୟ ଗୁରୁ।
परम प्रेममय श्री श्री ठाकुर, परम आराध्य जगत जननी श्री श्री बड़मा, परम पूज्यपाद श्री श्री बड़ दादा, परम पूज्यपाद आचार्य श्री श्री दादा के चरणों में मेरा कोटि कोटि भूमिष्ठ प्रणाम। इस ऑनलाइन सत्संग में जुड़े प्रिय परिचालक और मेरे छोटे बड़े भाई बहनों को मेरा रानंदित जय गुरु। ये भाद्र महीना ठाकुर जी का जन्म का महीना है। मैं ठाकुर जी के जन्म के बारे में दो शब्द रख रही हूँ।
जब विश्व में अन्याय, अत्याचार, पाप का भाव बढ़ जाता है, तब परमपिता मानव समाज में आदर्श के रूप में आविर्भूत होते हैं। ठाकुर जी ताल नवमी तिथि में पावना जिला हिमायतपुर ग्राम में माता मनमोहिनी देवी के गर्भ से ही जन्म लाभ किए थे। ठाकुर जी के पिता का नाम था शिवचंद्र चक्रवर्ती। ठाकुर जी 7:05 में भूमिष्ठ हुए। उसी समय एक विचित्र घटना घटी। ठाकुर जी के शरीर से एक ऐसी ज्योति निकली, उसी को देख करके पद्मा नदी के मछुआरे लोग सोचने लगे कि ब्राह्मण के घर में आग लग गया है। उसी को बुझाने के लिए वे दौड़ करके ब्राह्मण के घर पहुंचे। तब उन लोग देखे कि कोई आग नहीं लगा है, एक सुंदर बालक जन्म लाभ किया है। ठाकुर जी जब जन्म लाभ किए थे तो वो हंसने लगे थे। तभी सब लोग सोचने लगे कि ये बालक कोई महापुरुष होगा जो ब्राह्मण के घर में जन्म लाभ किया है। ठाकुर जी धीरे धीरे बड़े होने लगे। एक साधु हिमालय से आया, उसे संकेत हो गया था कि हिमायतपुर ग्राम में एक परमपिता जन्म लाभ किए हैं। जब वो हिमायतपुर पहुंचे, ठाकुर जी के साथ बहुत सारे लड़के लोग खेल रहे थे। वह साधु ठाकुर जी को बुलाया और कुछ फल खाने को दिया और उनके पैर में तुलसी पत्ता रख करके पूजा करने लगा। दूसरे बच्चे लोग माता मनमोहिनी देवी के पास जा करके बोले कि एक साधु आपके लड़के के ऊपर जादू टोना कर रहा है। तभी माता मनमोहिनी देवी गुस्से में आग बबूला होकर के साधु के पास जाकर के साधु को बहुत सुनाए। साधु बोलता है, आपका बेटा एक दुनिया को, इस दुनिया को आलोक प्रदान करेगा। मैं आज तुलसी पत्ता दे करके आपके बेटे का पूजा कर रहा हूँ। एक दिन ऐसा आएगा जिसमें हजारों हजारों लोग आपके बेटे का पूजा करेंगे, तो आप क्या करेंगी? ऐसा बोलकर के साधु चला गया। धीरे धीरे ठाकुर जी और बड़े हुए तो वो स्कूल गए। स्कूल में सारे बच्चे ठाकुर जी से बहुत प्रेम करते थे और ठाकुर जी को दादा भाई कह करके बुलाते थे। ठाकुर जी बहुत दयालु थे। ठाकुर जी जब हाई स्कूल में पढ़ रहे थे तब एक गरीब बच्चा उसके पास इतना पैसा नहीं था कि वो परीक्षा का फीस दे सके। वो रो रहा था तो ठाकुर जी उसको अपने परीक्षा का फीस दे देते हैं और बोलते हैं, अब तुम परीक्षा दे सकते हो। ठाकुर जी ऐसे ही हैं, बहुत दयालु। ठाकुर जी ने हमें सिखाया है कि दूसरे को बचाना, अपने बचना, उसको ही तुम धर्म समझना। इसका अर्थ दूसरे को बचाना और अपने भी बचना और उसी को तुम अपना धर्म समझना। ठाकुर जी हमें ये भी सिखाए हैं कि देने से ही प्राप्त कर सकते हो, जैसा दोगे वैसा पाओगे। इस संबंध मुझे एक कहानी याद आ रही है। एक बार एक भिखारी ट्रेन में भीख मांग रहा था। मांगते मांगते वो एक व्यापारी सेठ के पास भीख मांगा। वो सेठ बोला, मैं क्यों तुमको भीख दूं, तुम मुझे क्या दोगे? तो भिखारी बोला, मेरे पास तो कुछ भी नहीं है जो मैं आपको दूं। तो व्यापारी बोला, तुम कुछ मुझे दोगे तो मैं तुम्हें कुछ दूंगा। तो व्यापारी आदमी बोला कि मैं लेन देन का कारोबार करता हूँ। भिखारी के दिमाग में वो बात गूंजने लगी। वह दूसरे दिन स्टेशन के बाग से कुछ फूल तोड़ करके ट्रेन में एक फूल देता था और भीख मांगता था, मांगना शुरू किया। एक दिन वह वापस उसी सेठ से मिला। वह सेठ को वो फूल दिया और वो सेठ उसको कुछ पैसा दिया।
और बोला, आज से तुम हम लोगों के ही जैसे एक व्यापारी बन गए हो। सभी आदमी उनको भिक्षा देने लगे क्योंकि वो फूल देख करके ही भिक्षा मांगता था। कुछ दिन बाद उसके पास कुछ पैसा आ गया। वह सोचा कि स्टेशन के पास वो एक व्यापार शुरू करे जिसमें वो बाहर से फूल ला करके बेचे। वैसा अपना व्यापार शुरू किया तो उसका व्यापार बहुत अच्छा किया, उसमें बहुत मुनाफा उसको मिला। और वो भीख मांगना छोड़ दिया। धीरे धीरे उसके पास बहुत पैसा हो गया और वो सूट बूट पहन करके आना जाना करने लगा। एक दिन वो ट्रेन में जा रहा था तो वापस वही सेठ से उसकी मुलाकात होती है। तो वो उस सेठ को बोलता है, क्या आप मुझे पहचाने? तो सेठ बोलते हैं, नहीं, मैं तुम्हें नहीं जानता। वह बोला, मैं वही भिखारी हूँ, मैं आज आपका बात मान करके चलने से मैं अब फूल का व्यापार चला रहा हूँ। तब सेठ ये सुन करके बहुत खुश हुआ, बोले, आज तुम हम लोगों के ही जैसे एक व्यापारी बन गए हो। इस कहानी का अर्थ है, ठाकुर जी बोले हैं, देने से ही पाने की आशा करो, जैसा दोगे वैसा पाओगे। दूसरे का मंगल कामना ही अपना मंगल प्रस्तुति है। इतना ही बोल करके मैं अपना मंतव्य समाप्त करती हूँ। जय गुरु, जय गुरु दादा।
ଜୟ ଗୁରୁ। ଖୁବ ସୁନ୍ଦର ସଦାଲୋଚନା କଲେ ତନୁଶ୍ରୀ ଏବଂ ସୁଜାତା। ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ତୁମ ଦୁଇ ଜଣଙ୍କର ମଙ୍ଗଳ କାମନା ପାଇଁ ମୋର ପ୍ରାର୍ଥନା, ତୁମ ପରିବାରର ମଙ୍ଗଳ କାମନା। ବର୍ତ୍ତମାନ ଜୟ ରାଧେ ରାଧେ। ଉଷାଶ୍ରୀ ମହାନ୍ତି, ଭୋଗରାଇ। ଉଷାଶ୍ରୀ।
ଦାଦା ଜୟଗୁରୁ।
ଜୟ ଗୁରୁ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ୋ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ, ଜୀବେରେ ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ୋ ରେ ମନ ଭବେର ଆଶା, ଅଜପା ନାମେ କର ରେ ନେଶା। ରାଧେ ଗୋବିନ୍ଦେ ନାମଟି ବଦନେ ଲଇରେ, ନୟନ ନିରେ ସଦା ବାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ବୋଲ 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 ହରି ବୋଲ। ହରି ନାମ ପରମ ବ୍ରହ୍ମ, ଜୀବଲେ ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନେଶା। ରାଧା ବୋଲ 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 ରାଧା ବୋଲ। ରାଧେ ଗୋବିନ୍ଦେ ନାମକେ ବଦନେ ଲଇରେ, ନୟନ ନିରେ ସଦା ବାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ହରେ। ଦାଦା ଜୟଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ଉଷାଶ୍ରୀ, ବହୁତ ବଢିଆ। ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ପ୍ରାର୍ଥନା ତୁମର ମଙ୍ଗଳ ହଉ, ତୁମ ପରିବାରର ମଙ୍ଗଳ କାମନା ପାଇଁ। ଧ୍ୱନି ବର୍ତ୍ତମାନ ଶ୍ରୀ ସ୍ୱରୂପାନନ୍ଦ ପ୍ରମାଣିକ।
ଜୟଗୁରୁ।
ସ୍ୱରୂପ, ଜୟଗୁରୁ।
ବନ୍ଦେ ପୁରୁଷୋତ୍ତମମ୍।
ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମ।
परम प्रेममय परम दयाल श्री श्री ठाकुर अनुकूल चंद्र जी की
ଜୟ।
परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की विश्व वंदनीय श्री श्री बड़मा की विश्व वंदनीय श्री श्री बड़मा की विश्व वंदनीय श्री श्री बड़मा की
ଜୟ। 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 ଜୟ।
युगाचार्य परम पूज्य पाद श्री श्री बड़दा की युगाचार्य परम पूज्य पाद श्री श्री बड़दा की युगाचार्य परम पूज्य पाद श्री श्री बड़दा की
ଜୟ। ଜୟ। ଜୟ।
आचार्य देव श्री श्री दादा की आचार्य देव श्री श्री दादा की
ଜୟ। ଜୟ।
आचार्य देव श्री श्री दादा की
ଜୟ।
सत्संग की सत्संग की
ଜୟ। ଜୟ।
सत्संग की
ଜୟ।
वंदे आर्य पितृ।
ବନ୍ଦେ ଆର୍ଯ୍ୟପୀତମ।
वंदे मातृवर्ग।
ବନ୍ଦେ ମାତୃବର୍ଗମ।
वंदे अहं पृष्ठ दैवत।
ବନ୍ଦେ ଅହଂ କୃଷ୍ଣଦେବତମ।
वंदे पुरुषोत्तमम।
ବନ୍ଦେ ପୁରୁଷୋତ୍ତମ।
वंदे पुरुषोत्तमम।
ବନ୍ଦେ ପୁରୁଷୋତ୍ତମ।
वंदे पुरुषोत्तमम।
ବନ୍ଦେ ପୁରୁଷୋତ୍ତମ।
परम प्रेममय परम दयाल श्री श्री ठाकुर अनुकूल चंद्र जी की
ଜୟ। ଜୟ ଗୁରୁ ସମସ୍ତଙ୍କୁ।
ଜୟ ଗୁରୁ। ଜୟ ଗୁରୁ ସମସ୍ତଙ୍କୁ। ଆଜିର ସତ୍ୟାନ୍ୱେଷଣ ଖୁବ ସୁନ୍ଦର ଭାବରେ କୁନି କୁନି ପିଲାମାନେ ପାଠ କଲେ, ଭଜନ ବି ଗାନ କଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓ ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ଏଇ ମୋର ପ୍ରାର୍ଥନା କି ସମସ୍ତଙ୍କର ମଙ୍ଗଳ କାମନା ହଉ, ସମସ୍ତଙ୍କ ପରିବାରର ମଙ୍ଗଳ କାମନା ହଉ। ଇଏ ଏତିକି କହି ମୁଁ ମୋର ଇଏ ରଖୁଛି। ଜୟ ଗୁରୁ।
ଜୟଗୁରୁ।
ଜୟ।
ସମସ୍ତଙ୍କୁ ମୋର ରାୟ ଏବଂ ଜୟଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ସମସ୍ତଙ୍କୁ।